ସେଠି ଏମିତି କମ୍ପାନୀ ତାଙ୍କୁ ଡକେଇ ଡକେଇ ନେଲା। ସେଠି ଯେତେବେଳେ କାମ କଲେ 2-3 ମାସ ହେଲା, ପେମେଣ୍ଟ ଦେଲେନି। କହିଲେ ଯେମିତି ସେ କହିଲେ ଆମେ 4-6 ମାସ ପରେ ଦେମୁ। ଆଉ ସେ 5 ମାସ ହେଇଗଲାଣି, ପଇସା ଦେଉନାହାନ୍ତି। କହିଲା ବେଳକୁ ଯେଉଁ କହୁଛନ୍ତି ଆମେ ଦେମୁନୁ, ଆଉ ତମେ ସେ କହୁଛନ୍ତି ଯଦି ନ ଦେବ ଆଉ ତମେ ଯେଉଁ ଆମକୁ ଘରକୁ ବିଦା କରିଦିଅ। ସେ କହୁଛନ୍ତି ଘରକୁ ଯଦି ବିଦା କରିବୁ ମୁଁ, ତମେ 3 ଲକ୍ଷ ଟଙ୍କା ଦିଅ, ତାପରେ ଘରକୁ ବିଦା କରିବୁ। ସେ କହୁଛନ୍ତି ଆମେ ତ ଏଠି ରହିନୁ, ସେ 3 ଲକ୍ଷ ଟଙ୍କା ଆଣିବୁ କେଉଁଠୁ? ସେ ଅଧିକ କହିଲେ, କହୁଛନ୍ତି ଅଧିକ କହିବ ଯଦି ତୁମକୁ ଏଇଠୁ ମାରିମୁ, ଇଏ କରିମୁ, ସେ କରିମୁ, ଏମିତି କହିକି ଖାଇବା ପିଇବାକୁ ଦେଉନାହାନ୍ତି, ଭାରି ହଇରାଣ କରୁଛନ୍ତି। ସେ ଜମା ଘରକୁ ବି ଜଣଉନଥିଲେ।
କାନ୍ଦି କାନ୍ଦି ନୟାନ୍ତ ହେଲେଣି ଯାଜପୁର ଜିଲ୍ଲାର ବରୀ ବ୍ଲକର ସ୍ୱାଇଁଖଣ୍ଡର ବାସିନ୍ଦା ସସ୍ମିତା ଜେନା।
କାଲି ବି ଫୋନ୍ କରିଥିଲେ, କହିଲେ 15 ଦିନ ଭିତରେ ତୁ ନେଇଯା ଆମକୁ କ'ଣ କେମିତି କରିକି କହିକି ଫୋନ୍ କାଟି ଦେଉଛନ୍ତି। ଛୁଆଙ୍କ ସାଙ୍ଗରେ ବି କଥା ହେଉନାହାନ୍ତି। ସେ ଯାହା ହେଲେ ବି କୁହନ୍ତି ପୁଅ ଝିଅ କ'ଣ କରୁଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଉନାହାନ୍ତି। କହୁଛନ୍ତି ମୁଁ କାହା ସାଙ୍ଗେ କଥା ହେଇପାରିବିନି, ଏମିତି କହିକି ଫୋନ୍ କାଟି ଦେଉଛନ୍ତି।
ତାଙ୍କ କହିବା ଅନୁସାରେ ସୁଦୂର ସାଉଦି ଆରବର ଏକ ଘରୋଇ କମ୍ପାନୀ ମିଛ ସତ କହି ସ୍ୱାମୀ ରତ୍ନାକର ପରିଡ଼ାଙ୍କୁ ରୋଜଗାର କରିବା ଲୋଭ ଦେଖାଇ ସାଉଦି ଆରବକୁ ନେଇଥିଲେ। ସେଠି ପହଞ୍ଚିବା ପରେ କିନ୍ତୁ ରତ୍ନାକରଙ୍କୁ ଦାଦନ ଶ୍ରମିକ ଭାବେ ଦିନ ଅତିବାହିତ କରିବାକୁ ପଡ଼ିଥିଲା। କିନ୍ତୁ ଏତେ ପରିଶ୍ରମ ପରେ ମଧ୍ୟ ରତ୍ନାକର ସେହି କମ୍ପାନୀଠାରୁ ନା ପାଇଛନ୍ତି କିଛି ବି ଦରମା, ନା ଚଳିବା ପାଇଁ ଆବଶ୍ୟକୀୟ ଅର୍ଥ।
ଆମ ଘର ସେ ଯାଜପୁର ଜିଲ୍ଲା ବରୀ ବ୍ଲକ, ଗାଁ ନାଁ ସ୍ୱାଇଁଖଣ୍ଡ, ପଞ୍ଚାୟତ ସ୍ୱାଇଁଖଣ୍ଡ। ମୁଁ ବି ତ ସେଇଭଳି ତାଙ୍କ ସାଙ୍ଗରେ ଆସିଥିଲୁ ସାଙ୍ଗ ହେଇକି ଦୁଇ ଜଣ ଯାକ। 5 ମାସ ହେଲାଣି ଆମକୁ ଏଠି କମ୍ପାନୀ ପଇସା ଟଙ୍କାଟେ ଦେଉନି କି ଖାଇବା ପିଇବା ବହୁତ ହଇରାଣ କରୁଛି। ଆମେ ଏଠି କ'ଣ କେମିତି ଏଠୁ ଆମକୁ ଉଦ୍ଧାର କର, ଏତିକି ଆମ ନିବେଦନ।
ସେ କମ୍ପାନୀ ଦେଇଥିଲା ଅକଥନୀୟ ଅତ୍ୟାଚାର। କେବଳ ରତ୍ନାକର ନୁହନ୍ତି, ବରଂ ତାଙ୍କ ଭଳି ସେହି ଯାଜପୁର ଜିଲ୍ଲାର ବାଲିଆ ପଞ୍ଚାୟତର ନହଣ ବୁଲାସାହି ଗ୍ରାମର ରତ୍ନାକର ଦାସ ମଧ୍ୟ ସେଥିରେ ଅଛନ୍ତି।
ସାଉଦି ଆସିଥିଲୁ, 5 ମାସ ହେଲା ଆଇଲୁଣୁ। ଆଉ ଆସିକି ଏଠି କମ୍ପାନୀ ଆମକୁ ଏଇଭଳିଆ ଅସୁବିଧାରେ ପକେଇଛି ଯେ 5 ମାସର ପଇସା ପତ୍ର ଦେଉନି କି ଖାଇବା ପିଇବାକୁ ହଇରାଣ କରୁଛି। ଆଉ ଦେହ ପା ଖରାପ ହେଲା ବେଳକୁ, ଔଷଧ କଥା କହିଲା ବେଳକୁ, ମେଡ଼ିସିନ ଫେଡ଼ିସିନ କଥା କହିଲା ବେଳକୁ ସେମାନେ ବି ଶୁଣୁନାହାନ୍ତି, ପଇସା ଦେଉନାହାନ୍ତି। ହଁ, କହୁଛନ୍ତି ତୁମେ ଟିକେଟ୍ ଫିକେଟ୍ ଯେଉଁ ପଇସା ଦେବ, ଭିସା ପଇସା ଦେବ, ତାପରେ ଯାଇ ଯିବ। ହଁ, ଏଭଳିଆ ବହୁତ ଟର୍ଚର୍ କରୁଛନ୍ତି। ମେଡ଼ିସିନ ଫେଡ଼ିସିନ ଦେଉନାହାନ୍ତି, କିଛି ନାହିଁ। ଆମେ ରାଜ୍ୟ ସରକାର କତିରେ ଏତିକି ଆମେ ଅଳି କରୁଛୁ ଯେ ଆମକୁ କେମିତି ଏଠୁ ସାଉଥରୁ ବାହାର କରାଯାଉ। ହଁ, କେମିତି କ'ଣ ଆମେ ଯିବୁ ସେ ବ୍ୟବସ୍ଥା କରିବେ। ରାଜ୍ୟ ସରକାରଙ୍କୁ ଆମେ ଅଳି କରୁଛୁ ଏମିତିକି ଆମକୁ ବାହାର କରାଯାଉ। ଦୁଇ ଜଣଙ୍କୁ ଏଠି ଆମେ ଫସିକି ରହିଛୁ।
ଦୁଇ ରତ୍ନାକର ଏବେ ଫସିକି ଅଛନ୍ତି ସାଉଦି ଆରବର ଏକ ପ୍ରାଇଭେଟ୍ କନଷ୍ଟ୍ରକ୍ସନ୍ କମ୍ପାନୀ ଅବଦୁଲ୍ଲା ସାଦ ଅବଦୁଲ୍ଲା ଅଲ ଖଟାଣି ଫର୍ ଇଣ୍ଡଷ୍ଟ୍ରିରେ।
ମୋ ପୁଅ ମୋର ଦରକାର, ଆଉ ମୋର କିଛି ଦରକାର ନାହିଁ। ଆଉ କେମିତି ଭଗବାନଙ୍କ ଦୟାରୁ ସମସ୍ତେ ଟିକେ ଦୟା କରିକିନି ଗରିବ ଛୁଆ ଟିକେ କେମିତି ଆଣିକି ଗାଁରେ ଦିଅନ୍ତୁ ମୋତେ। ଆଉ ଏତିକି ମୋର ସମିତିଙ୍କ ପାଖରେ ଅନୁରୋଧ। ଆଉ
ଦୀର୍ଘ 5 ମାସ ହେବ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଫସି ରହିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ ପଦକ୍ଷେପ ନିଅନ୍ତୁ। ସେମାନେ କେମିତି ଓଡ଼ିଶା ଫେରିଆସିବେ, ନିଜ ନିଜ ଘରକୁ ଆସିବେ।
ତାଙ୍କ ପାଖରେ ଦାବି, ମାନ୍ୟବର ସରକାର ତାଙ୍କର ମୋ ପରିବାର ମୋ ସରକାର କେତେ କଥା ଅଛି, ତାରି ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଏ ପିଲା ଦୁଇ ଜଣଙ୍କୁ ଫେରାଇ ଆଣିବା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ।
ଦୁଇ ପରିବାରର ସଦସ୍ୟମାନେ ଆଉ କୌଣସି ଉପାୟ ନ ପାଇ ଏକ ଭିଡ଼ିଓ ଜାରି କରି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଦୁହିଁଙ୍କୁ ଉଦ୍ଧାର କରି ନିଜ ଭିଟାମାଟିକୁ ଆଣିବା ପାଇଁ। ସେମାନଙ୍କର ଅଗାଢ଼ ବିଶ୍ୱାସ ଅଛି ଯେ ଶାସନ ଓ ପ୍ରଶାସନ ତାଙ୍କର ଏହିଭଳି ସମୟରେ ଉଚିତ ପଦକ୍ଷେପ ନେଇ ପରିବାରର ମୁଖିଆମାନଙ୍କୁ ନିଜର ମାତୃଭୂମିରେ ଅକ୍ଷତ ଭାବେ ପହଞ୍ଚାଇ ପାରିବେ। ପ୍ରମୋଦ କୁମାର ମଲ୍ଲିକଙ୍କ ସହ ସମରେନ୍ଦ୍ର ରାଉତ, କୈଳାସ ଟିଭି।